ବେକାରୀ ମୁକ୍ତ ହେବ ବିହାର। ନିର୍ବାଚନରେ ଯିଏ ଜିତିବ ତାକୁ ଦେଖିବା କି ଚାକିରି ମିଳିବ। ଏନ୍ଡିଏ ଦେଖନ୍ତୁ 1 କୋଟି ଯୁବପିଢ଼ିଙ୍କୁ ଚାକିରି ଦେବ, ସେହିପରି ପ୍ରତି ପରିବାରରେ ଜଣକୁ ଚାକିରି ଦେବ ଇଣ୍ଡି ମେଣ୍ଟ। ଅର୍ଥାତ୍ ପ୍ରତିଶ୍ରୁତିର ଏକଦମ ବର୍ଷା ଦେଖିବାକୁ ମିଳିଛି ବିହାରରେ। ମହାଗଠବନ୍ଧନ ପରେ ଏନ୍ଡିଏ ମଧ୍ୟ ନିଜର ମ୍ୟାନିଫେଷ୍ଟୋରେ ବା ନିର୍ବାଚନୀ ଇସ୍ତାହାରରେ ଦେଖିବାକୁ ମିଳିଛି ଏମିତି ପ୍ରତିଶ୍ରୁତିର ବର୍ଷା। ଏନ୍ଡିଏର ନିର୍ବାଚନୀ ଇସ୍ତାହାରରେ ଖାସ କରିକି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଏବଂ ବ୍ୟବସାୟୀଙ୍କୁ ଅଧିକ ଧ୍ୟାନ ଦିଆଯାଇଛି ବା ଫୋକସ୍ କରାଯାଇଛି। ସେହିପରି ମହାଗଠବନ୍ଧନ ନିଜର ଘୋଷଣାପତ୍ରରେ କୁହାଯାଇଛି କି ମହାଗଠବନ୍ଧନର ସରକାର ଯଦି ଆସୁଛି, ବିହାରର ମଦ ବନ୍ଦ ଆଇନ ଉପରେ ପୁଣି ଥରେ ସମୀକ୍ଷା କରାଯାଇ ସୁସଙ୍ଗତ ନୀତି ଲାଗୁ କରାଯିବ। ଆହୁରି ମଧ୍ୟ ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଭଳି ଅନେକ ଘୋଷଣା କରାଯାଇଛି। ତ ଦେଖିବାକୁ ବାକି ରହିଲା କାହା ମ୍ୟାନିଫେଷ୍ଟୋକୁ ବିହାରବାସୀ ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ନିଯୁକ୍ତି ଉପରେ ଅଧିକ ଫୋକସ୍ କରାଯାଇଛି ଏବଂ କାହା ମ୍ୟାନିଫେଷ୍ଟୋକୁ ପ୍ରତିଶ୍ରୁତିର ବର୍ଷା ଦେଇଛନ୍ତି, ମହାଗଠବନ୍ଧନ ପରେ ଏନ୍ଡିଏ ନିଜର ସଂକଳ୍ପ ପତ୍ର ଜାରି କରିଛି 1 କୋଟି ଯୁବପିଢ଼ିଙ୍କୁ ଚାକିରି। ଅର୍ଥାତ୍ ଆପଣ ଭାବନ୍ତୁ, ବିହାରରେ ଯଦି 1 କୋଟି ଯୁବକଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ଉଭୟ, ତ ବିହାର ପ୍ରକୃତରେ ବେକାରୀ ମୁକ୍ତ ହୋଇଯିବ କି? ପ୍ରତି ପରିବାର ଜଣଙ୍କୁ ଚାକିରି ଦେବ ବୋଲି ଇଣ୍ଡି ମେଣ୍ଟ କହିଛି, 200 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି ଇଣ୍ଡି ମେଣ୍ଟ କହିଛି, ଭୂମିହୀନମାନଙ୍କୁ ମାଗଣାରେ ମଧ୍ୟ ଜମି ଦିଆଯିବ। ଅର୍ଥାତ୍ ଏକ ପୁରା ଯୁବପିଢ଼ି, ମହିଳାଙ୍କ ଉପରେ ଏଥର ଫୋକସ୍ କରାଯାଇଛି। କିନ୍ତୁ ଏଥର ନିର୍ବାଚନ ପରେ ଆପଣ ଭାବୁଛନ୍ତି କି ଉଭୟ ଯେତେବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି, 1 କୋଟି ଯୁବପିଢ଼ିଙ୍କୁ ନିଯୁକ୍ତିର ଯେଉଁ ଚିତ୍ର ଦେଖାଇଛନ୍ତି, ଆକୁ ଗୋଲାପୀ ଚିତ୍ର ଦେଖାଇଛନ୍ତି, ଆକୁ କେମିତି ଗ୍ରହଣ କରିବେ ବିହାରବାସୀ? ବିଶେଷ କରିକି ବିହାର ୟୁଥମାନଙ୍କ ଉପରେ ଫୋକସ୍ କରାଯାଇଛି, ଯେଉଁମାନେ ଚାକିରି ପାଇଁ ଖୋଜୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ପ୍ରକୃତରେ ନିର୍ବାଚନ ପରେ ବିହାର ଚିତ୍ର ବଦଳିଯିବ କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବେକାରୀ ମୁକ୍ତ ହେବ କି ବିହାର, ତାହା ହେଉଛି ଦ୍ୱିତୀୟ ପ୍ରଶ୍ନ। ଏବଂ ପ୍ରକୃତରେ କାହା ମ୍ୟାନିଫେଷ୍ଟୋକୁ ବିହାରବାସୀ ଗ୍ରହଣ କରିବେ, ବିଶେଷ କରିକି ଯୁବକମାନେ ଗ୍ରହଣ କରିବେ, ତାହା ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିନ୍ତୁ ଯେତେବେଳେ ଏଭଳି ତମାମ ପ୍ରତିଶ୍ରୁତିର ବର୍ଷା ଦିଆଯାଇଛି, ବିହାର ପାଇଁ ପ୍ରତିଶ୍ରୁତିର ବର୍ଷା ଭିତରେ ସବୁଠାରୁ ଚର୍ଚ୍ଚିତ ହେଉଛି ବେକାରୀଙ୍କ ଉପରେ ଫୋକସ୍ କରାଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ପ୍ରକୃତରେ 1 କୋଟି ଚାକିରି ମିଳିବାକୁ ଯାଉଛି, ଅତ୍ୟନ୍ତ ଯେ ଶୁଣୁଛି ଖୁସିର ଖବର। କିନ୍ତୁ ପ୍ରକୃତରେ ନିର୍ବାଚନ ପରେ ବିହାର ଭାଗ୍ୟ ବଦଳିବ କି? ଯେତେବେଳେ ଉଭୟ ଆପଣ ଦେଖନ୍ତୁ, ଏନ୍ଡିଏ କଥା କୁହନ୍ତୁ, ମହାଗଠବନ୍ଧନ ଯୁବକଙ୍କ ଉପରେ ଫୋକସ୍ କରିଛନ୍ତି, ଏକଦମ ପ୍ରତିଶ୍ରୁତିର ବର୍ଷା କେତେ ପ୍ରଭାବିତ କରିବ?
ଦେଖନ୍ତୁ, ବିହାର ଯଦି ଆମେ କଥା କହିବା, ତାହେଲେ ବିହାରରେ ଗୋଟେ ଏମିତି ରାଜ୍ୟ ଯାହାକି ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ଜଣାଶୁଣା। ଅର୍ଥାତ୍ ବିହାରରୁ ଅଧିକାଂଶ ଯୁବକ ବାହାର ରାଜ୍ୟକୁ ଯାଇକି ଚାକିରି ବାକିରି କରିଥାନ୍ତି ବା କାମ କରିଥାନ୍ତି, ନିଯୁକ୍ତିର କର୍ମସଂସ୍ଥାନ କରିଥାନ୍ତି। ତେଣୁ କରିକି ସେଥିପାଇଁ ସେ ସ୍ଥାନରେ ନିଯୁକ୍ତି ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ଆମେ ଯଦି କହିବା, ବିହାରରେ କୌଣସି ବଡ଼ କଳକାରଖାନା ନାହିଁ ଏବଂ କେବଳ ରେଳବାଇର କେତେକ କାରଖାନାକୁ ଛାଡ଼ିଦେଲେ ସେମିତି କୌଣସି ବଡ଼ କଳକାରଖାନା ନାହିଁ। ତେଣୁ ଏନ୍ଡିଏ ଏଇ ଦିଗକୁ ବିଶେଷ ଭାବରେ ଫୋକସ୍ କରିଛି ଏବଂ 1 କୋଟି ସରକାରୀ ଚାକିରି ଦେବ, 1 କୋଟିରୁ ଅଧିକ ସରକାରୀ ଚାକିରି ଦେବ ବୋଲି ଘୋଷଣା କରିଛି, ଯାହା ଗୋଟେ ବହୁତ ବଡ଼ ପ୍ରତିଶ୍ରୁତି। ଇଏ ପ୍ରାକ୍ଟିକାଲି କେତେ ସମ୍ଭବ ହେବ, କେତେ ଅସମ୍ଭବ ହେବ, ତା ତ ବିଶେଷଜ୍ଞମାନେ କହିପାରିବେ ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରାକ୍ଟିକାଲି ଏତିକି ଲୋକଙ୍କୁ କେମିତି ଆକୋମୋଡେଟ୍ କରାଯାଇପାରିବ, ୟା ପାଇଁ ବଜେଟାରୀ ସପୋର୍ଟ କ'ଣ ରହିବ, ରାଜ୍ୟର ଅର୍ଥନୀତି ଏବଂ ସାମାଜିକ ସ୍ଥିତି ଉପରେ କ'ଣ ପ୍ରଭାବ ପଡ଼ିବ। ଏସବୁ କଥା ସହିତ ଆଉ ଗୋଟିଏ କଥା ଯାହା କହିଛନ୍ତି ଯେ 1 ଲକ୍ଷ ଯେଉଁ 1 କୋଟି ଲକ୍ଷପତି ଦିଦି, ତ ଏ 1 କୋଟି ଲକ୍ଷପତି ଦିଦି ଅର୍ଥ ହେଉଛି ଏଇଆ, ଅର୍ଥାତ୍ 2 କୋଟି ଲୋକଙ୍କୁ ସେ ଟାର୍ଗେଟ୍ କରୁଛନ୍ତି। ଆପଣ ଜାଣିଛନ୍ତି ଯେ ବିହାର ଯଦି ଆମେ କହିବା, ତାହେଲେ ସମୁଦାୟ ପରିବାର ସଂଖ୍ୟା ପାଖାପାଖି ଆମେ ସେଇ 3-4 କୋଟି ପରିବାର ହେବ। ଅର୍ଥାତ୍ ଅଧା ଅଧି ପରିବାରକୁ ବର୍ତ୍ତମାନ ରୋଜଗାର ଦେବା ପାଇଁ ଏନ୍ଡିଏ ସରକାର ଯଦି ଆସେ, ତାହେଲେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ତା ଛଡ଼ା ଆଉ ଯାହା ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ, ଯେଉଁ ଯେଉଁ ଯୋଜନା ଗୁଡ଼ିକ ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତା ଭିତରେ ଅନେକ କଥା ରହିଛି। କିନ୍ତୁ ଏସବୁ କଥାକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ସିଏ ହେଉଛି ସବୁଠୁ ବଡ଼ କଥା। ଏବଂ ଲକ୍ଷପତି ଦିଦି ଯେଉଁ କଥା ଯୋଜନା ରହିଛି ଏବଂ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମାଗଣାରେ, ଯେମିତି ଓଡ଼ିଶାରେ ଆମର ଇନ୍ସୁରାନ୍ସ ଲାଗୁ ହୋଇଛି, ସେ କଥା ମଧ୍ୟ କୁହାଯାଇଛି। ତେଣୁ କରିକି ଲୋକଙ୍କର ଯଦି ରୋଜଗାର ମିଳିଲା, ଲୋକଙ୍କୁ ଯଦି ସ୍ୱାସ୍ଥ୍ୟ ସେବା ମିଳିଲା, ଲୋକଙ୍କୁ ଯଦି ଗୃହିଣୀମାନେ ତାଙ୍କର ରୋଜଗାର ମାନେ ଆତ୍ମନିର୍ଭର ହୋଇପାରିଲେ।
ତାହେଲେ ହୁଏତ ସେଇ ଭୋଟକୁ ହାତେଇବା ପାଇଁ ଏନ୍ଡିଏ ଚେଷ୍ଟା କରୁଛି। ଏବଂ ଯାହା ଆଜି ନୀତିଶ କୁମାର ଏବଂ ଜେପି ନଡ୍ଡା ଯେଉଁ ସଂକଳ୍ପ ପତ୍ର ବା ଯାହାକୁ ମ୍ୟାନିଫେଷ୍ଟୋ ବୋଲି କୁହାଯାଉଛି, ତାକୁ ଘୋଷଣା ବେଳେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ବିକ୍ରମ, ଆମେ ଯଦି ଦେଖିବା, ବିପୁଳ ନିଯୁକ୍ତି, ମହିଳା ସଶକ୍ତିକରଣ ଉପରେ ଉଭୟ ଦେଖିବା କି ଫୋକସ୍ କରିଛନ୍ତି, ଅର୍ଥାତ୍ ମହିଳାମାନଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ବିଶେଷ କରିକି ଅନ୍ୟପଟେ ଦେଖନ୍ତୁ ଯୁବକ ହେଉଛନ୍ତି ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ବିହାରରେ, ଅର୍ଥାତ୍ ଉଭୟ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ନିଯୁକ୍ତିର ବର୍ଷା କରାଯାଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଯେତିକି ବର୍ତ୍ତମାନ ବିହାରରେ ଭୋଟର ଅଛନ୍ତି ତାଙ୍କର 20ରୁ 25% ହେଉଛନ୍ତି ଯୁବକ ଏବଂ ଏଇ 20ରୁ 25% ଭୋଟ ପ୍ଲସ୍ 50% ବା ପାଖାପାଖି 45% ହେଉଛନ୍ତି ମହିଳା ଭୋଟର। ଏ ଯଦି ଏତିକି ଭୋଟକୁ ସେମାନେ ଟାର୍ଗେଟ କରୁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ବିଜୟର ରାସ୍ତା ପରିଷ୍କାର ହେଇଯିବ ବୋଲି କୁହାଯାଇପାରିବ। କିନ୍ତୁ କଥା ହେଉଛି, ଏଇ ପ୍ରତିଶ୍ରୁତିକୁ ଏଇ ଭୋଟରମାନେ କେତେ ଗ୍ରହଣ କରୁଛନ୍ତି ଏବଂ ଏହାର ପ୍ରାକ୍ଟିକାବିଲିଟିକୁ କେତେ ସେମାନେ ଦେଖୁଛନ୍ତି ଏବଂ ସାମ୍ନାବାଲା ଯିଏ ଅଛନ୍ତି, ଅର୍ଥାତ୍ ମହାଗଠବନ୍ଧନ ନେତାମାନେ ଯେଉଁମାନେ ଅଛନ୍ତି, ତେଜସ୍ୱୀ ଯାଦବ ହୁଅନ୍ତୁ, କଂଗ୍ରେସର ନେତାମାନେ ହୁଅନ୍ତୁ, ସେମାନେ ୟା ବିରୁଦ୍ଧରେ କ'ଣ କେଉଁ ପ୍ରକାରର ଯୁକ୍ତି ଉପସ୍ଥାପନ କରିପାରୁଛନ୍ତି। ତେଣୁ ୟା ଭିତରେ ଭୋଟରମାନଙ୍କୁ ବାଛିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ମୁଁ କହିଲି ଯେ ସ୍ୱାସ୍ଥ୍ୟ ସେବା କଥା କହିଲି, ମାଇଗ୍ରେସନକୁ କମ୍ କରିବା ପାଇଁ ଯେଉଁ କଥା କହିଲି, ତେଣୁ ଏ ସବୁ କଥା ଆସିବ ବର୍ତ୍ତମାନ ଯେତେବେଳେ ନିର୍ବାଚନୀ ପ୍ରଚାର ଆହୁରି 7 ଦିନ ଅଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ। ଏ 7 ଦିନ ଭିତରେ ପାଖାପାଖି 5 ଦିନ ଯଦି ଆମେ କହିବା ଗରମାଗରମ ମାନେ ପ୍ରଚାର ଦେଖିବାକୁ ମିଳିବ। ଏ 5 ଦିନ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯିବ ଆଗକୁ ତା ପଛକୁ ପ୍ରଚାର।
ଏକଦମ 5 ଦିନ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ବିଶେଷ କରିକି ୟୁଥ୍ ମାନଙ୍କୁ, ମହିଳାମାନଙ୍କୁ କେତେ ମ୍ୟାନିଫେଷ୍ଟୋ ଆକୃଷ୍ଟ କରିପାରୁଛି ତାହା ତ ନିର୍ବାଚନୀ ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ। ଲୋକେ କାହାର ମ୍ୟାନିଫେଷ୍ଟୋ ବା ଘୋଷଣାପତ୍ରକୁ ଗ୍ରହଣ କଲେ ବା ଭଲ।